ମଦନ ମୋହନ ଦତ୍ତ ବାଲେଶ୍ୱରର ବିଧାୟକ, ଯାହାକୁ ଅତି ଶ୍ରଦ୍ଧାରେ ସମସ୍ତେ ମଙ୍ଗୁ ଭାଇ ବୋଲି ଜାଣିଛନ୍ତି, ତାର ବିୟୋଗରେ ମୁଁ ବ୍ୟକ୍ତିଗତ ଭାବରେ ମର୍ମାହତ ଏବଂ ଦୁଃଖିତ। ପ୍ରଥମ ଥର ପାଇଁ ବିଧାୟକ ହେଇ ସେ ନିଜର କାର୍ଯ୍ୟକାଳକୁ ପୂରା କରିପାରିଲେ ନାହିଁ। ସେଇଦିନଠାରୁ ରୋଗଗ୍ରସ୍ତ ହୋଇଗଲେ ଏବଂ ଆଜି ଏକ ପରିସ୍ଥିତିରେ ତାଙ୍କୁ ସଂସାରରୁ ବିଦାୟ ନେବା ପାଇଁ ହେଲା। ଏ ବାସ୍ତବିକ ଭାରତୀୟ ଜନତା ପାର୍ଟି ଏବଂ ବାଲେଶ୍ୱରବାସୀଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ। ତାର ପରିବାରକୁ ମୋର ସମବେଦନା ଜ୍ଞାପନ କରିବା ପାଇଁ ଚାହେଁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ତାର ଆତ୍ମା ଶାନ୍ତିରେ ରହୁ। ବାଲେଶ୍ୱରବାସୀ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏଭଳି ଦୁଃଖଦ ଘଟଣାରେ। ସମସ୍ତେ ଧୈର୍ଯ୍ୟ ଧରିକିରି ଅନ୍ତତଃ ତା ପରିବାରକୁ ସାନ୍ତ୍ୱନା ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ସେ ମୋ ସାନ ଭାଇ ଭଳି ଦୀର୍ଘ ଦିନ ହେଲା ସେ ବାଲେଶ୍ୱର ଥିଲେ ଏବଂ ମୁଁ ଯେତେବେଳେ ଚାକିରି କରୁଥିଲି ସେତେବେଳେ ମଧ୍ୟ ସେ ମୋ ସହିତ ସମ୍ପର୍କ ରକ୍ଷା କରି କାର୍ଯ୍ୟ କରୁଥିଲେ। ତାଙ୍କର ଦେହାନ୍ତ କେବଳ ତାଙ୍କ ଦଳ ପ୍ରତି ନୁହେଁ, ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ଅଞ୍ଚଳ ପ୍ରତି ଏକ ଅପୂରଣ କ୍ଷତି ଏବଂ ବହୁତ କମ୍ ବୟସରେ ସେ ଯାଇଥିବାରୁ ଆମେ ସମସ୍ତେ ଦୁଃଖିତ। ମୁଁ ତ ବହୁତ ଦୁଃଖିତ ତାଙ୍କର ଦେହାନ୍ତ ପାଇଁ। ଆଶା କରିବି ଜଗନ୍ନାଥ ତାଙ୍କର ଆତ୍ମା ସଦ୍ଗତି କରିବେ ଏବଂ ମୁଁ ଆଶା କରିବି ଯେ ତାଙ୍କର ପରିବାର ବର୍ଗ ଏହି ଦୁଃଖ ସମୟରେ ନିଶ୍ଚୟ ସେମାନେ ନିଜ ଇଏକୁ ଦୁଃଖ ବରଣ କରିବା ପାଇଁ ସୁଯୋଗ ପାଇବେ। ପଲିଟିକାଲ ଟ୍ରୁ ବିଜେପି, ସେ ବିଜେପି ସହିତ କମ୍ପ୍ରମାଇଜ୍ କରୁନଥିଲେ, କିନ୍ତୁ ମଣିଷ ହିସାବରେ ସେ ମଧ୍ୟ ମୋ ସହିତ ଖୁବ୍ ଭଲ ସମ୍ପର୍କ। ସାନ ଭାଇ ହେଲା, ସେ ଯେତେବେଳେ ମୋତେ ଦେଖନ୍ତି ବଡ଼ ନମସ୍କାର କରିକି ବିଭିନ୍ନ ସମସ୍ୟା ମୋ ସହିତ ଆଲୋଚନା କରନ୍ତି। ଏଇ ଅଳ୍ପ ଦିନ ତଳେ ମଧ୍ୟ ଗୋଟେ ମିଟିଂରେ ଦେଖାହେଲା ଯେ ମୁଁ ଆପଣଙ୍କ ପାଖକୁ ଆସିବି, କେତେ ଗୁଡ଼ା କଥା ଆଲୋଚନା କରିବି। ମୁଁ ହଉ ଆସିବ, ମୋର କିଛି ଆବଶ୍ୟକ। ତେଣୁ ସେ ତାଙ୍କ ଆଜି ନିଧନ ହେଇଛି। ତାଙ୍କ ବର୍ଷ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିଲେ, ସେଥିପାଇଁ ସେ ଆଜି ଚାଲିଗଲେ। ଇଏ ଆମ ସମସ୍ତ ପ୍ରତି ଏକ ଦୁଃଖଦାୟକ ଘଟଣା ଏବଂ ଆଶା କରିବି ଯେ ତାଙ୍କର ଆତ୍ମା ସଦ୍ଗତି ହେବ ଏବଂ ଆଶା କରିବି ଯେ ବାଲେଶ୍ୱରବାସୀ ତାଙ୍କର ଯେଉଁ ନୂଆ କରି ନିର୍ବାଚିତ କରିତେ ଦୁଃଖିତ ହେବେ ଏବଂ ଇଏ ଗୋଟେ ଅତି ଅପୂରଣ କ୍ଷତି। ମୁଁ ଆଶା କରିବି ସେ ତାଙ୍କ ଦଳ ଯାହା ହେଉନା କାହିଁକି, ସମ ବାଲେଶ୍ୱରବାସୀଙ୍କର ଏ କ୍ଷତି ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ମଙ୍ଗୁ ମୁଁ ଯେ ବାଲେଶ୍ୱର ବିଧାନସଭା ମଣ୍ଡଳରୁ ବାର ବାର ନିର୍ବାଚିତ ହେଇଛି, ଶେଷ ନିର୍ବାଚନ ଲଢ଼ିଥିଲି ବିଧାନସଭା 2004, ସେଥର ସେ ନିର୍ବାଚନ ମଧ୍ୟ ମଙ୍ଗୁ ମୋର କାମ କରିଛି। 90 ନିର୍ବାଚନରେ ମଙ୍ଗୁ ମୋର ପୋଷ୍ଟର ମାରିଥିଲା। ମଦନ ମୋହନ ଦତ୍ତ ମୋର ସାନ ଭାଇ, ମୋର ସହକର୍ମୀ। ମଝିରେ ଯେତେବେଳେ ବିଜେଡି ପାର୍ଟିରୁ ବିଜେପିରୁ ବହୁ ଲୋକ ବିଜେପି ପଳେଇ ଆସିଲେ, ମଙ୍ଗୁ ମୋର ପରାମର୍ଶ ନେଇଥିଲା, ଆମେ କେଉଁଠି ରହିବୁ? ମୁଁ ତାକୁ କହିଲି, ତୁ ରହ ବିଜେପି, ତୋତେ ଭବିଷ୍ୟତ ହେବ। ବିଜେପି ବଡ଼ ପାର୍ଟି, ସେଠି ଭବିଷ୍ୟତ ପାଇବୁ। ସେ ବିଜେପି ଥିଲା। ନିର୍ବାଚନ ପୂର୍ବରୁ ମୋ ସହିତ ରେଗୁଲାର ସମ୍ପର୍କ ଥିଲା, ମୋର ଆଶୀର୍ବାଦ ନେଇଛି। ନିର୍ବାଚନ ଜିତିଲା ପରେ ସେ ମୋ ପାଖକୁ ଆସିଛି। ନିର୍ବାଚନ ଜିତିଗଲା ପରେ, ଏମ୍ଏଲ୍ଏ ହେଲା ପରେ ମୋ ପାଖକୁ 3 ଥର 4 ଥର ଆସିଛି ମୋର ପରାମର୍ଶ ନେବା ପାଇଁ। ମୁଁ ତାର ମୃତ୍ୟୁ ଆଶା କରିନଥିଲି। ସେ କଟକ, ଭୁବନେଶ୍ୱର, ଦିଲ୍ଲୀରୁ ଭୁବନେଶ୍ୱର ଫେରିଲା ପରେ ଅସୁସ୍ଥ ହେଇକି ଘରେ ପହଞ୍ଚିଲା ପରେ ମୁଁ ପ୍ରଥମ ଲୋକ ତାକୁ ଦେଖା କରିଥିଲି। ସେ ଯେଉଁ ରୋଗ ମୋତେ କହିଥିଲା, ମୁଁ କିନ୍ତୁ ଭଲ ହେଇଯିବ ମୁଁ ଭାବୁଥିଲି।
ସଦର ବିଧାୟକ ଏବଂ ଆପଣଙ୍କ ସହିତ ସେ ତାଙ୍କର ବହୁତ ଅନ୍ତରଙ୍ଗ ବନ୍ଧୁ ସେ ଆପଣଙ୍କର ଥିଲେ। ତାଙ୍କ ଦେହାନ୍ତରେ ଆପଣ କ'ଣ କହିବେ?
ନା, ମୋର ସାନ ଭାଇ, ଖୁବ୍ କମ୍ ଲୋକ ତମମାନେ ଜାଣିଛ, ମଙ୍ଗୁ ମୁଁ ଯେ ବାଲେଶ୍ୱର ବିଧାନସଭା ମଣ୍ଡଳରୁ ବାର ବାର ନିର୍ବାଚିତ ହେଇଛି, ଶେଷ ନିର୍ବାଚନ ଲଢ଼ିଥିଲି ବିଧାନସଭା 2004, ସେଥର ସେ ନିର୍ବାଚନ ମଧ୍ୟ ମଙ୍ଗୁ ମୋର କାମ କରିଛି। 90 ନିର୍ବାଚନରେ ମଙ୍ଗୁ ମୋର ପୋଷ୍ଟର ମାରିଥିଲା। ମଦନ ମୋହନ ଦତ୍ତ ମୋର ସାନ ଭାଇ, ମୋର ସହକର୍ମୀ। ମଝିରେ ଯେତେବେଳେ ବିଜେଡି ପାର୍ଟିରୁ ବିଜେପିରୁ ବହୁ ଲୋକ ବିଜେପି ପଳେଇ ଆସିଲେ, ମଙ୍ଗୁ ମୋର ପରାମର୍ଶ ନେଇଥିଲା, ଆମେ କେଉଁଠି ରହିବୁ?
ମୁଁ ତାକୁ କହିଲି, ତୁ ରହ ବିଜେପି, ତୋତେ ଭବିଷ୍ୟତ ହେବ। ବିଜେପିର ବଡ଼ ପାର୍ଟି, ସେଠି ଭବିଷ୍ୟତ ପାଇବୁନି। ସେ ବିଜେପିରେ ଥିଲା। ନିର୍ବାଚନ ପୂର୍ବରୁ ମୋ ସହିତ ରେଗୁଲାର ସମ୍ପର୍କ ଥିଲା, ମୋର ଆଶୀର୍ବାଦ ନେଇଛି। ନିର୍ବାଚନ ଜିତିଲା ପରେ ସେ ମୋ ପାଖକୁ ଆସିଛି। ନିର୍ବାଚନ ଜିତିଗଲା ପରେ, ଏମଏଲଏ ହେଲା ପରେ ମୋ ପାଖକୁ 3 ଥର 4 ଥର ଆସିଛି ମୋର ପରାମର୍ଶ ନେବା ପାଇଁ। ମୁଁ ତାର ମୃତ୍ୟୁ ଆଶା କରିନଥିଲି। ସେ କଟକ, ଭୁବନେଶ୍ୱର, ଦିଲ୍ଲୀରୁ ଭୁବନେଶ୍ୱର ଫେରିଲା ପରେ ଅସୁସ୍ଥ ହେଇକି ଘରେ ପହଞ୍ଚିଲା ପରେ ମୁଁ ପ୍ରଥମ ଲୋକ ତାକୁ ଦେଖା କରିଥିଲି। ସେ ଯେଉଁ ରୋଗ ମୋତେ କହିଥିଲା, ମୁଁ କହିଲି ଭଲ ହେଇଯିବ। ମୁଁ ଭାବୁଥିଲି ଯେ କ୍ୟାନ୍ସରଟା ଟିକେ ଆର୍ଲି ଷ୍ଟେଜ୍ ଅଛି ବୋଲି, ମୁଁ ଜାଣିନଥିଲି କେଉଁ ଷ୍ଟେଜ୍ ଅଛି। ମୋ ଦୃଢ଼ ବିଶ୍ୱାସ ଥିଲା ସେ ଭଲ ହେଇଯିବ।
ଆଜି ଆପଣ ତାଙ୍କ ମୃତ୍ୟୁରେ ନିଶ୍ଚୟ ମର୍ମାହତ ହେଇପଡ଼ି।
ମର୍ମାହତ ଶବ୍ଦଟା ଛୋଟ ହେବ। ମୁଁ ସକାଳଠୁ ବହୁ ଲୋକ ଆସିଥିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ଗଲି। 10ଟା ବେଳକୁ ଖବର ଆସିଲା। ମୁଁ ବିଶ୍ୱାସ କରିପାରୁନି ଯେ ମୋର ସାନ ଭାଇ ମଙ୍ଗୁ ଏସବୁ ଚାଲିଯିବ। ମୁଁ ତା ପରିବାରର ପାଖରେ ଛିଡ଼ା ହେବି, ତାର ଶୋକ ସମ୍ପୃକ୍ତ ସ୍ତ୍ରୀ, ପୁତ୍ର, କନ୍ୟା, ମଙ୍ଗୁର ପରିବାର ମୋ ନିଜ ପରିବାର।
ବିଲକୁଲ, ମୁଁ ବି ଟିଭି ସ୍କ୍ରୋଲ ଏବଂ ସକାଳୁ ମୋତେ ବହୁତ ଜଣ ଫୋନ୍ କରିକି ମଧ୍ୟ କନଫର୍ମ ହେବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ତ ନିଜେ କନଫର୍ମ ହେଇନଥିଲି। ଟିଭିରେ ସ୍କ୍ରୋଲ ଆସିଲା ପରେ, ନ୍ୟୁଜ୍ ଆସିଲା ପରେ ଜାଣିଲି ଯେ ମୁଁ କିନ୍ତୁ ଗଭୀର ମର୍ମାହତ। ମଦନମୋହନ ଦତ୍ତ ସିଏ ମୋର ଗତ ଥର ନିର୍ବାଚନରେ 19ରେ ପରାସ୍ତ କରିକି ଜିତିଛନ୍ତି, କିନ୍ତୁ ସିଏ ମୋର କେବେ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ବରଂ ସେ ମୋର ଜଣେ ବହୁତ ବଡ଼ ସହଯୋଗୀ। ବହୁତ ଦିନ ଧରିକି 1988 ମସିହାରୁ 2004 ନିର୍ବାଚନ ମୁଁ ଲଢ଼ିକି 9 ଯାଏ, ମାନେ ପାଖାପାଖି 19-20 ବର୍ଷ ଧରିକି ଆମେ ସାଙ୍ଗରେ କାମ କରୁଛୁ। ମୁଁ ଯେତେବେଳେ 2000 ମସିହା ବିଧାୟକ ହେଲି, ତାପରେ ବାଲେଶ୍ୱର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ପ୍ରେସିଡେଣ୍ଟ ହେଲି, ନିର୍ବାଚନ ପ୍ରେସିଡେଣ୍ଟ ହେଲି, ସେଥି ତାଙ୍କର ମୁଖ୍ୟ ଭୂମିକା ଥିଲା। ଏ କଥାକୁ ମୁଁ କେବେ ଭୁଲି ପାରିବି ନାହିଁ। ତେଣୁ ମୋର ବିଧାୟକ ପଛରେ ମଙ୍ଗୁ ଭାଇଙ୍କର ବହୁତ ବଡ଼ ଭୂମିକା। ଯେତେବେଳେ ସେ ଜିତିଲେ ମୁଁ ଅତ୍ୟନ୍ତ ବଡ଼ ଖୁସି, ତାକୁ ପରିଶ୍ରମର ଫଳ ମିଳିଛି।
ଆପଣ ଦୁଃଖୀ ନଥିଲେ ଆପଣ ହାରିଗଲେ?
ମୁଁ ଜମା ଦୁଃଖିତ ନଥିଲି। ଜଣେ ଆପଣ ଯାହାକୁ ପ୍ରଶିକ୍ଷିତ କରିଥିବେ, ଯାହାକୁ ସାଙ୍ଗରେ ନେଇକି କାମ କରିଥିବେ, ତାର ସକ୍ସେସରେ ମୋ ପରି ଜଣେ ଲୋକ ତ କେବେ ଦୁଃଖୀ ହୁଏ ନାହିଁ। ଆପଣ ମାର୍କ କରିଥିବେ, ମୁଁ କେବେ ବି 19 ନିର୍ବାଚନ ହାରିଲା ପରେ ମୁଁ କେବେ ବି ଦୁଃଖୀ ହେଇନାହିଁ, ବରଂ ଲୋକକୁ କହିଛି ଯାହା ମଙ୍ଗୁ ଭାଇକୁ ତାର ପରିଶ୍ରମର ଫଳ ମିଳିଲା। ଈଶ୍ୱରଙ୍କର ବିଧିର ବିଧାନ, କ'ଣ କରିପାରିବେ। ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନଙ୍କ ପାଖରେ ପ୍ରାର୍ଥନା ଏତିକି କରିବି ଯେ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ କଷ୍ଟର ମୁକାବିଲା ପାଇଁ, ତାଙ୍କ ପରିବାର ଶୁଭ କରନ୍ତୁ। ମୁଁ ପୁଣି ତାଙ୍କ ପରିବାର ଶୁଭ ମନାସୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମଙ୍ଗୁ ଭାଇଙ୍କର ଅମର ଆତ୍ମାର ସଦ୍ଗତି ହଉ।
ମଙ୍ଗୁ ଭାଇକି ଆପଣ କେମିତି ଦେଖନ୍ତି? ସାନ ଭାଇ ଦେଖନ୍ତି ନା ଜଣେ ପ୍ରତିଦ୍ୱନ୍ଦ୍ୱୀ ଭାବରେ?
ନାଇଁ, ବିଲକୁଲ ମୋର ସାନ ଭାଇ, ମୋ ପରିବାର ସଦସ୍ୟ। ଆମେ ଗୋଟେ ପରିବାର ରକମର। ତାଙ୍କ ପରିବାରର କୌଣସି ସୋସିଆଲ ଫଙ୍କସନ ହେଲେ ମୁଁ ଯିବା, ମୋର ହେଲେ ସିଏ ଆସିବା, ଏମିତି ଆମର ସମ୍ପର୍କ ଥିଲା। ଏ ଗୋଟେ ଦୀର୍ଘ 19-20 ବର୍ଷର ସମ୍ପର୍କ। ତେଣୁ ମୁଁ ତାଙ୍କୁ କେବେ ମୋର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖି ନାହିଁ। ଆପଣ ଆଜି ଯାଏ କେବେ ବି ମୋର ଷ୍ଟେଟମେଣ୍ଟରେ, ମୋର ବକ୍ତବ୍ୟରେ କେବେ ବି ତାଙ୍କ ନାଁ ନେବା ବି ମଧ୍ୟ କେବେ ଦେଖିନଥିବେ।
ଖୁବ୍ କମ ଦିନ ଭିତରେ ଚାଲିଗଲେ ବିଧାୟକ।
ବହୁତ ବହୁତ ଦୁଃଖଦାୟକ କଥା ଏଟା। କାହିଁକିନା ବିଧାୟକ ପାଇଁ ଯେଉଁ ସେ ପରିଶ୍ରମ କରିଥିଲେ, ମାତ୍ର ଗୋଟିଏ ବର୍ଷ ହେଇଛି। ତେଣୁ ଭଗବାନଙ୍କର ବିଧିର ବିଧାନ, ତାକୁ ତ ଆମେ କେହି କିଛି କରିପାରିବ ନାହିଁ, କିନ୍ତୁ ମୁଁ ଗଭୀର ଶୋକ ପ୍ରକାଶ କରୁଛି।